ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା 10 ମିନିଟ୍ରେ ସୋୟା ଚଙ୍କ୍ସର ଗୋଟେ ନୂଆ ରେସିପି। ମୁଁ ଫାଷ୍ଟ ସୋୟା ଚଙ୍କ୍ସକୁ ବଏଲ୍ କରିଦେଇଥିଲି, ତାପରେ ଗୋଟେ ପ୍ଲେଟ୍କୁ ଚିପୁଡ଼ିକି କାଢ଼ି ଦେଇଥିଲି। ତାପରେ ଆମେ କରେଇରେ ଅଳ୍ପ ତେଲ ନେଇଯିବା, ସୋୟା ଚଙ୍କ୍ସକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଅଳ୍ପ ଭାଜିଦେବା। ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ କରେଇରେ ତେଲ ନେଇଯିବା, ତାପରେ ଜିରା ଟିକେ ଫୁଟେଇବା, ଭୃସଙ୍ଗ ପତ୍ର ଦେବା, ଛେଚା ଅଦା, ଛେଚା ରସୁଣ ଦେଇକି ତାକୁ ଟିକେ ଭାଜିବା। ତାପରେ ମୁଁ କ୍ୟୁବ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଅଳ୍ପ ଭାଜିଲି। ତାପରେ chilli sauce, soya sauce, tomato sauce ଦେଇକି ତାକୁ ଟିକେ ଭଲସେ ଭାଜିଲି। ତାପରେ ଟିକେ ପାଣି ଦେଲି, ମୋର ଟିକେ ଗ୍ରେଭି ଦରକାର ଥିଲା ତ ଦେଇକି ତାପରେ ଆମେ ଚିକେନ୍ ମସଲା ଦେଇପାରିବା, ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇପାରିବେ। ତାପରେ ଲାଷ୍ଟକୁ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆମେ ସୋୟା ଚଙ୍କ୍ସ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆମେ ଲାଷ୍ଟକୁ ଧନିଆ ପତ୍ର ଦେବା, ନହେଲେ କସୁରୀ ମେଥି ଦେବା। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ହିଁ ଟେଷ୍ଟ ଲାଗୁଥିଲା। 10 ମିନିଟ୍ରେ ପୁରା ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ପରଟା, ରୁଟିରେ ବି ଖାଇପାରିବେ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।